ଆମେ ଏଥିରେ ଆପଣଙ୍କର ଅନଅଫିସିଆଲ ଆନ୍ସର କି ଆଣିଛୁ ପେପର 2 ରେ ଆର୍ଟସ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆନ୍ସର ଗୁଡିକ କଣ ଅଛି। ତା ପୂର୍ବରୁ ମୁଁ ଗୋଟେ ଛୋଟ କଥାଟେ କହି ରଖେ, ଯୋଉମାନେ ନୂଆ ଅଛନ୍ତି ଆମର ଏଇ କ୍ଲାସରେ, ସେମାନେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର, ମୁଁ ଜଲ୍ଦି ଜଲ୍ଦି ସାରିବା, ବହୁତ ଗୁଡା କ୍ୱେଶ୍ଚନ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଆମର କଣ ଆସିବ? ମୁଖସ୍ଥ ଶିକ୍ଷଣ କାହାକୁ କୁହାଯାଏ? ରୋଟ୍ ଲର୍ଣ୍ଣିଂ ରେଫର୍ସ ଟୁ। ଏଥିରେ ମୁଁ ଆପଣଙ୍କୁ ବିଲକୁଲ ବି ବୁଝେଇବି ନାହିଁ, କେବଳ ଆନ୍ସର ଗୁଡାକ ହିଁ ଆମେ କହିଦେଇକି ଯିବା, ଆପଣ ଚେକ୍ କରିବେ। ଓକେ, ଏଇଟା ହଉଛି ଆମର ସେଟ୍ ଡି ସେଟ୍ ରେ। ଓକେ, ତ ଡି ସେଟ୍ ର ଏଇଟା, ଯୋଉ ପିଲାମାନେ ଡି ସେଟ୍ ରେ ଅଛନ୍ତି ଡାଇରେକ୍ଟ ସେଗୁଡାକ ଆନ୍ସର ଗୁଡା ଦେଖନ୍ତୁ। ଯୋଉମାନେ ଅନ୍ୟ ସେଟ୍ ରେ ଅଛନ୍ତି, କ୍ୱେଶ୍ଚନ ଦେଖିକି ଆନ୍ସର ଗୁଡାକ ଆପଣଙ୍କର ଚେକ୍ କରିଦେବେ। ଓକେ, ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1। ନମ୍ବର 1 ହେଲା ରୋଟ୍ ଲର୍ଣ୍ଣିଂ ରେଫର୍ସ ଟୁ। ଏଥିରେ କଣ ଆସିବ? ଇଏ ହବ number B, memorization without understanding. Okay, ତାପରେ ଆସିଲା କଣ? Learning is the best defined as, ଆପଣଙ୍କର ଲର୍ଣ୍ଣିଂ ଟା କଣ is best defined as memorizing facts, permanent change in behavior. ୟାର ନମ୍ବର 2 ଟା ଆପଣଙ୍କର ଆସିବ number B, permanent change of behavior. Okay, ଆମେ କ୍ଲାସ କରିଥିଲେ, ଯୋଉମାନେ କ୍ଲାସ କରିଛନ୍ତି ନିଶ୍ଚିତ ଭାବରେ ଆନ୍ସର ଜାଣିପାରୁଥିବେ ପେଡାଗୋଜିର। ଯୋଉମାନେ କରିନାହାନ୍ତି ଆମ କ୍ଲାସରେ ଜଏନ କରନ୍ତୁ। ଓକେ, ତ according to Vygotsky, the distance between what a learner can do alone and what she or he can do with help of others is known as, ଏଟା କଣ ହବ? ନମ୍ବର 3। ନମ୍ବର 3 ରେ ହବ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ। କିଏ ଜୋନ୍ ଅଫ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଦେଇଥିଲେ, ତାର ମତେ ଟିକେ କମେଣ୍ଟରେ ଜଣେଇବେ ଯୋଉମାନେ ଜାଣିଛନ୍ତି। Okay, as per Bandura social learning theory, children learn through, କାହା ସାହାଯ୍ୟରେ ଚିଲଡ୍ରେନ ଲର୍ନ କରିବ? ବାନ୍ଦୁରାଙ୍କ ଥିଓରି ହେଲା ଅବଜରଭେସନ ଆଣ୍ଡ ଲିମିଟେସନ। ଓକେ, ତାପରେ ଆସିଲା ଏ ଷ୍ଟୁଡେଣ୍ଟ ୱିଥ ଡିସକାଲକୁଲିଆ। ମୁଁ ଏଟା କ୍ଲାସରେ ମଧ୍ୟ କହିଥିଲି, ଯୋଉମାନେ ଡିସକାଲକୁଲିଆ ମାନେ କଣ? Understanding mathematical concept and numbers. Okay, which is a secondary law of trial and error theory of learning? ଏଟା କଣ ହବ? ନମ୍ବର 6। ନମ୍ବର 6 ରେ ଆପଣଙ୍କର ହବ କୋଉ ଇଫେକ୍ଟ ହବ? Law of multiple response. Okay, number D ହବ ଆପଣଙ୍କର, 6 ହବ ଡି। 7 କଣ ହବ? Curriculum refers to କଣ ହବ? Number B, planned learning experience for students. Okay, ତାପରେ ନମ୍ବର 8। ନମ୍ବର 8 ଆପଣଙ୍କର ହବ, what does inclusive education imply? Inclusive education କହିଲେ କଣ ଇମ୍ପ୍ଲାଏ କରେ କଣ ନା ନମ୍ବର 8 ହବ B, all children regardless of ability or background learn together in the same class. Okay, ତାପରେ ଆସିଲା number 9, for a creative learner, a teacher should provide task that encourages, number 9 ଆପଣଙ୍କର ଆସିଲା ବି, ଡାଇଭରଜେଣ୍ଟ ଥିଙ୍କିଂ। ଓକେ, ତାପରେ ନମ୍ବର 10। ନମ୍ବର 10 ଆପଣଙ୍କର କଣ ଆସିଲା? Which of these a cognitive factor of learning? କୋଉଟା କଗ୍ନିଟିଭ ଫ୍ୟାକ୍ଟର ଆପଣଙ୍କର କଣ ହବ? Number C, prior knowledge. Okay, cognitive factor ରେ ଆପଣଙ୍କର ପ୍ରାୟର ନଲେଜ ଟାକୁ ରିସେଣ୍ଟ ର ନଲେଜ ସହିତ ମର୍ଜ କରିବ। Okay, which of the following is a visual teaching learning aid or TLM? Okay, number 11 ହେଲା ଆପଣଙ୍କର କଣ? ଡାୟୋରାମା ହେଲା, ଡାୟୋରାମା ହେଲା। ତାପରେ ନମ୍ବର 12 ହେଲା ଆପଣଙ୍କର କଣ? In a learner centered approach, the curriculum is primarily based on, number 12 ହେଲା ଆପଣଙ୍କର ଡି। ଯୋଉମାନେ ଚେକ୍ କରିନାହାନ୍ତି ଚେକ୍ କରିଦିଅନ୍ତୁ। ୟା ପରେ ଆମେ ପୁଣି ସାଇନ୍ସ ର ମଧ୍ୟ କ୍ଲାସ ଯୋଉ ଅନଅଫିସିଆଲ ଆନ୍ସର କିଟା ଆମେ ଆଣିବୁ। ବର୍ତ୍ତମାନ ଆର୍ଟସ ପିଲାମାନେ କେବଳ ଚେକ୍ କରନ୍ତୁ। ଓକେ, ତ ନମ୍ବର 13, ନମ୍ବର 13 ଆପଣଙ୍କର ଆସିବ କଣ? ନମ୍ବର 13 ରେ ଆସିବ observational learning. Okay, learning through observation and limitation is called. ତାପରେ ନମ୍ବର 14 କଣ ଆସିବ? If a test measure what it claims to measure, what quality of a test is it called? Number 14 ରେ ଆପଣଙ୍କର ଆସିବ ନମ୍ବର ବି, ଭ୍ୟାଲିଡିଟି। ଓକେ, ତାପରେ number 15, a teacher wants to find the average score of a class that has few extreme. Number 15 ରେ ଆପଣଙ୍କର କଣ ଆସିବ? ନମ୍ବର ଡି। ମୁଁ ଏଟା ପଢୁନାହିଁ, ଖାଲି ଆପଣଙ୍କର ଆନ୍ସର ଗୁଡାକ କହିଦଉଛି, ଆପଣ ଚେକ୍ କରିଦିଅନ୍ତୁ। ଓକେ, ନମ୍ବର ତାପରେ 16, ନମ୍ବର 16 ରେ ଆପଣଙ୍କର ଆସିବ providing feedback to improve teaching and learning. Okay, ତାପରେ ଆସିଲା ନମ୍ବର 17। ନମ୍ବର 17 ରେ ଆପଣଙ୍କର କଣ ଆସିବ? How a rating scale is different from checklist? Number 17 ରେ ଆସିବ ଆପଣଙ୍କର answer, a rating scale measures the degree of a trait while checklist only notes its presence. Okay, ତ ନମ୍ବର 18, ନମ୍ବର 18 ରେ ଆପଣଙ୍କର କଣ ଆସିବ? ନମ୍ବର 18 ରେ ସି ଆସିବ, principle of teaching and learning. Okay, ତାପରେ ନମ୍ବର 19, ନମ୍ବର 19 ରେ ଆପଣଙ୍କର ଆସିବ greatness generates new ideas. Okay, generates new ideas ଆସିବ 19 ରେ। ତାପରେ 20 ରେ ଆସିବ କଣ? Standard deviation. Standard deviation କଣ ହବ? 20।
ଏଟା ଆପଣଙ୍କର ଆସିବ ଷ୍ଟାଣ୍ଡାର୍ଡ ଡେଭିଏସନ ଟା ଭେରାଇବିଲିଟି। ଓକେ, ତାପରେ 21, 21 ଆପଣଙ୍କର ଆସିବ କଣ? Formal operational thinking. Okay, ତାପରେ ଆସିବ 22, 22 ରେ ଆପଣଙ୍କର ଆସିବ କଣ? ଫ୍ୟାମିଲି ଆଟମୋସ୍ଫିୟର। ଓକେ, ଏଗୁଡ଼ା ଚେକ୍ କରିଦେବେ। ତାପରେ 22 ରେ ଆମର ଗଲା ଏ। ତାପରେ 23 ରେ କଣ ଆସିବ? 23 ରେ ଟିଚର ନୋଟିସ ଷ୍ଟୁଡେଣ୍ଟ। 23 ରେ ଆପଣଙ୍କର କଣ ଆସି ଯାଉଛି? Number D, development is multi dimensional and inter individual. Okay, 24, number 24 ରେ ଆପଣଙ୍କର ଆସିବ ୟୁଜଫୁଲ, ଏଇଟା ଆସିବ use differentiated instruction to meet diverse need. Okay, ତାପରେ ଆସିଯିବ ଆପଣଙ୍କର ନମ୍ବର 25। ନମ୍ବର 25 ରେ ଆପଣଙ୍କର ଟ୍ରାନଜିଟିଭ ଇନଫରେନ୍ସ। ଓକେ, ଇଏ ଆସିଲା 25। 26 ରେ ଆପଣଙ୍କର କଣ ଆସିଯିବ? ଏକର୍ଡିଂ ଟୁ ନୋମ ଚମ୍ସ୍କିଙ୍କର କଣ ଆସିଯାଉଛି ଏଟା? 26 ରେ ଆପଣଙ୍କର ଆସିବ ଲାଙ୍ଗୁଏଜ ଆକ୍ୱିଜିସନ ଡିଭାଇସ, ଲାଡ। ଓକେ, ତାପରେ ଆସିବ 27। 27 ଆପଣଙ୍କର ଆସିବ which factor best represents heredity? କୋଉ ଫ୍ୟାକ୍ଟରଟା ଆମର ବେଷ୍ଟ ରିପ୍ରେଜେଣ୍ଟ କରିବା ପାଇଁ ହେରିଡିଟି? ବି, ଜେନେଟିକ ଇନହେରିଟାନ୍ସ। ଓକେ, ତାପରେ 28 ଆପଣଙ୍କର ଆସୁଛି। 28 ରେ ଆପଣଙ୍କର ଆସିଯିବ ଜି ଷ୍ଟାନଲି ହଲ୍। ତାପରେ 29, 29 ରେ ଆପଣଙ୍କର ଆସୁଛି କଣ? ବି, ଆଡୋଲସେନ୍ସ। ଓକେ, ଏଗୁଡା ଚେକ୍ କରିଦିଅନ୍ତୁ, ଲାଷ୍ଟରେ ଜାଣିପାରିବେ ଆପଣଙ୍କର କେତୋଟି ରଙ୍ଗ ହେଇଛି ଏବଂ କେତୋଟି ରାଇଟ୍ ହେଇଛି। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ ଆଉ ସବସ୍କ୍ରାଇବ ମଧ୍ୟ କରିବେ। ଓକେ, 30, 30 ରେ ଆପଣଙ୍କର କଣ ଆସିବ? ପିଆଜେଟ୍। 30 ରେ ଆପଣଙ୍କର, ସରି, ସ୍କିନର ଆସିବ, ଅପରେଣ୍ଟ କଣ୍ଡିସନିଂ ଏଟା ହଉଛି ସ୍କିନରଙ୍କର। ଓକେ, ଠିକ ହେଲା ଏଇଟା। ଏଟାରେ ଆପଣଙ୍କର କେତେ ନମ୍ବର ଆସୁଛି କ୍ୱେଶ୍ଚନ ଟା? ପାରାଗ୍ରାଫ ଆସିଲା ନମ୍ବର 31। 31 ହେଲା କଣ? କାହାକୁ ସୃଷ୍ଟିର ଅଭିଶପ୍ତ ଜୀବ ବୋଲି କୁହାଯାଇଛି? ଏଥିରେ ଏଇ ଯୋଉ ପାରାଗ୍ରାଫରେ ଅଛି ଆନ୍ସର ତାର ହଉଛି ନମ୍ବର ଅପୂର୍ଣ୍ଣ ମାନବ। ଓକେ, ଏକର୍ଡିଂ ଟୁ ପାରାଗ୍ରାଫ। ତାପରେ ନମ୍ବର 32, ଅନ୍ଧକାର ମଧ୍ୟରେ କିଏ ଆଲୋକ ଧରି ଗନ୍ତବ୍ୟ ପଥ ପରିଷ୍କାର କରିଥାଏ? ନମ୍ବର ଡି, ଭବିଷ୍ୟତ। ତାପରେ କାହାକୁ ଜାଗ୍ରତ କରିବାର ଅଙ୍କୁଶ ନାହିଁ? ଏଟା ହେଲା ଅହଙ୍କାରୀ ବ୍ୟକ୍ତି। ଓକେ, ତାପରେ କଣ ଆସିଲା? ତାପରେ ଆସିଲା 34, କାହାର ନିର୍ଦ୍ଦେଶରେ ଜୀବନରେ ଦୁଃଖ, ସୁଖ, ବିପଦ, ମୃତ୍ୟୁ ଆସିଥାଏ? 34 ହେଲା କର୍ମ, କର୍ମର ନିର୍ଦ୍ଦେଶରେ। ଓକେ, ତାପରେ କିଏ ଧରା ସମ୍ପଦର ଅନ୍ତର୍ଭୁକ୍ତ? 35, 35 ରେ ଆପଣଙ୍କର ଆସିବ ସି, ସୁଖ ସମୃଦ୍ଧି। ତାପରେ ଇଏ ପୁଣି ଗୋଟେ ଆସିଲା ଆମର ପାରାଗ୍ରାଫ ଆସିଲା, ଏଥିରେ ଦେଖିବା କଣ କ୍ୱେଶ୍ଚନ ଅଛି। 36, 36 ରେ ଆପଣଙ୍କର ହବ ଭଗିନୀ ପିଠାପଣା କାହିଁକି ଖାଉନଥିଲେ? ଇଏ ହବ 36 ରେ ସ୍ୱାଦିଷ୍ଟ ହୋଇନଥିବାରୁ। ତାପରେ 37, 37 ଏଟା ହଉଛି ଜାହାଜ କେଉଁଠି ଫାଟି ଯାଉଥିବ ବୋଲି କବିତାଂଶରେ କୁହାହଉଛି? 37 ରେ ହେଲା ଏ, ହୃଦ ସାଗରରେ। ଓକେ, ତାପରେ ଆସିଲା ଆପଣଙ୍କର 38, ରଜନୀକୁ କରାଳ କାହିଁକି କୁହାଯାଇଛି? 38, 38 ରେ ଆପଣଙ୍କର ହବ ସି, ରାତିରେ ଝିପି ଝିପି ବର୍ଷା ହେଉଥିବାରୁ। 39 ଚେକ୍ କରନ୍ତୁ, 39 ଆପଣଙ୍କର ଡି ହବ, ଘର କଥା ଭାବୁଥିଲେ। ତାପରେ 40, 40 ରେ ଆପଣଙ୍କର ହବ କଣ? ବି, ପିଲାମାନେ ନବବସ୍ତ୍ର ପିନ୍ଧି ନଥିବାରୁ। ତାପରେ ଆପଣଙ୍କର ଆସିଯାଉଛି କଣ? ଓକେ, ଏଟା ହଉଛି ଆପଣଙ୍କର 41, 41 ଆପଣଙ୍କର ହେଲା ଶିଶୁର ପଠନ କ୍ରମରେ କେଉଁଠି ପ୍ରଥମେ ଅବଲମ୍ବନୀୟ? ଛବି ପଠନଟା ଆଗରେ ନା, ଛବି ପଠନଟା ଆମର ଆଗରେ ହୁଏ। ଛବି ପଠନଟା ଆଗରେ ହୁଏ। ଓକେ, ତାପରେ 42, କେଉଁ ପଦ୍ଧତି ଅନୁସାରେ ପିଲାମାନଙ୍କୁ ଦିଆଯାଇଥିବା ଗୋଟେ ଗୋଟେ ସରଳ ଶବ୍ଦ? ଇଏ କଣ ହବ ଆପଣଙ୍କର 42 ଟା? 42 ହବ ସି, ବାକ୍ୟ ଲିଖନ ପଦ୍ଧତି। ଏଇଟା ଗୋଟେ ସେକେଣ୍ଡ ରୁହନ୍ତୁ, ବାକ୍ୟ ଲିଖନ ପଦ୍ଧତି ହେଲା, ଏଇଟା ହବ ଆପଣଙ୍କର ଆନ୍ସର। 43 ରେ କଣ? ଘର କାମ ପାଇଁ ବିଦେଶରେ ଥିବା ବାପାଙ୍କ ନିକଟକୁ ପତ୍ର। ଇଏ ହବ ଆପଣଙ୍କର 43 ଟା ହବ ଆନ୍ସର। କଣ ଅଛି ଆଉ ଦେଖିବା। ଆନ୍ସର ଅଛି ଆମର କଣ? ଅନୌପଚାରିକ ପତ୍ର। ବାପାଙ୍କ ପାଖକୁ ପତ୍ର ମାନେ ଏଇଟା ଅନୌପଚାରିକ ପତ୍ର ହେଲା। ଭାରତର ଭାଷାଗତ ବୈଚିତ୍ର୍ୟ ଆମ ଭାଷା ଶିକ୍ଷଣ ପାଇଁ କଣ ବୋଲି ଧରିବାକୁ ପଡିବ? ଏଟା ସବଳତା, ଦୁର୍ବଳତା ନୁହେଁ। ତ ଚାଲନ୍ତୁ, ତାପରେ 45 ଆସିଲା, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା ପାଇଁ। ଏଟା ହେଲା ଆପଣଙ୍କର 45। 45 ହେଲା ବ୍ୟବହାରିକ ବ୍ୟାକରଣ। ଓକେ, ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ କୋଉଟା? ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। ସୁରେନ୍ଦ୍ର ମହାନ୍ତିଙ୍କ ରଚନା କୋଉଟା ନୁହେଁ? ଘାସ ଫୁଲଟା ହେଲା ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। 47, କେଉଁଠି ବିଶେଷଣ ପଦ? ଏଟା ହେଲା ଆପଣଙ୍କର ମୂଢ, ମୂଢଟା ହେଲା ବିଶେଷଣ ପଦ। ନତୁବା, ନତୁବା କେଉଁ ପ୍ରକାର ଅବ୍ୟୟ? ନତୁବା ହେଲା ଆପଣଙ୍କର ବିକଳ୍ପାର୍ଥକ। ଓକେ, ବିକଳ୍ପାର୍ଥକ।
ତାପରେ 49, 49 ରେ ହେଲା କେଉଁଠି ହସ୍ତାକ୍ଷର ଲିଖନର ପଦ୍ଧତି ଅନ୍ତର୍ଗତ ନୁହେଁ? 49 ରେ ଆପଣଙ୍କର କଣ ହେଲା? ନମ୍ବର ବି, ବିପରୀତ ବୋଧକ ଶବ୍ଦ ପ୍ରତିଶବ୍ଦକୁ ପୃଥକ କରିବା। ତାପରେ 50 ଆସିଗଲା, 50ଟା ହେଇଗଲା ଆପଣଙ୍କର। ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସାକ୍ଷାତକାର ଆପଣଙ୍କର ହେଲା କଣ? ସାକ୍ଷାତକାର ଡି, ପ୍ରବୀଣତା, ବୁଝିଲେ? ପ୍ରବୀଣତା ପରୀକ୍ଷଣରେ ଏଟା। ତାପରେ 51, 51 ରେ ଯଶ ହରାଇବାର ଅର୍ଥ ହେଲା କପାଳ ଫାଟିବା। ହେଲା, ଏଇଟା ତ ସମସ୍ତେ ଜାଣିଥିବେ। ଜୀବନ ମୂର୍ଚ୍ଛା ରୂଢିର ଆପ୍ରାଣ ଉଦ୍ୟମ ଜୀବନ ମୂର୍ଚ୍ଛା। ଅତ୍ୟୁକ୍ତି ଶବ୍ଦରେ ଅତି ଉପସର୍ଗଟି, ଅତି ମାନେ ଏଠି ଆଧିକ୍ୟକୁ ବୁଝା ହଉଛି। ଓକେ, ତାପରେ ଆସିଲା କଣ? 54, ବୈଦ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ନିଷ୍ପନ୍ନ ହେଇଛି? ବୈଦ୍ୟ ଶବ୍ଦଟି ୟଶ। ଓକେ, ତାପରେ କେଉଁ ଶବ୍ଦ, କେଉଁଠି ସୂର୍ଯ୍ୟ ଶବ୍ଦର ପ୍ରତି ଏକାର୍ଥକ ଶବ୍ଦ ନୁହେଁ? ଏଟା ହେଲା ଦୀନବନ୍ଧୁ। ପିଲାଟିର ଭାଷା ଶିକ୍ଷା କେଉଁଠାରେ ସମୃଦ୍ଧ ପରିମାର୍ଜିତ? ପରିମାର୍ଜିତ କୋଉଠି ଶିଖିବ ସେ ପରିବାରରେ, କିନ୍ତୁ ପରିମାର୍ଜିତ ହବ ବିଦ୍ୟାଳୟରେ, ନାଇଁ କି? ବ୍ୟାପକ ପଠନର ଲକ୍ଷ୍ୟ କଣ? ବ୍ୟାପକ ପଠନର ଲକ୍ଷ୍ୟ ହେଲା ବ୍ୟାକରଣ ଓ ଜ୍ଞାନର ଅଭିବୃଦ୍ଧି, ନମ୍ବର ଡି। ପରଜା ଉପନ୍ୟାସ କିଏ ଲେଖିଛନ୍ତି? ପରଜା ଉପନ୍ୟାସ ହେଲା ଗୋପୀନାଥ ମହାନ୍ତି। ତାପରେ କେଉଁଠି ଉତ୍ତଳ ଶବ୍ଦର, ଉତ୍ତଳର ସମସ୍ତେ ଜାଣିଥିବ ଅବତଳ, ନାଇଁ କି? ତାପରେ ଆସିଲା କଣ? କେଉଁ ପ୍ରକାର ପ୍ରଶ୍ନରେ ଅସଜଡା ଅକ୍ଷର ବା ଶବ୍ଦକୁ ସଜାଡି ଉପଯୁକ୍ତ ଶବ୍ଦ ବାକ୍ୟ ଲେଖିବାକୁ କୁହାଯାଇଥାଏ? କୋଉଟା? ପୁନଃ ସଜ୍ଜୀକରଣ। ତା ଭିତରେ ତ ଦେଖିଲା ବେଳକୁ ଆନ୍ସର ହିଁ ଆସିଯାଉଛି, ନାଇଁ କି? ଇଂଲିଶ ଟା ଟିକେ ମୁଁ ପଢି ଦଉଛି। I dash be 30 next year. I am going to. Okay, 62, 62 ରେ ଆପଣ ଦେଖନ୍ତୁ, 62 ରେ ଆନ୍ସର କଣ ହବ? 62 ରେ ଆପଣଙ୍କର ହବ ବି, ପ୍ଲେଇଂ। ଓକେ, 63, 63 ରେ ଆପଣଙ୍କର ଆନ୍ସର କଣ ହବ? ଏ, ଷ୍ଟିଲ୍। 64, 64 ରେ ଆପଣଙ୍କର କଣ ହବ? ବି। ବେଶୀ ଟାଇମ ମୁଁ ନଉନାହିଁ, ତେଣୁକରି କ୍ୱେଶ୍ଚନ ମୁଁ ଅଧା ପଢୁନାହିଁ, ଆନ୍ସର ଗୁଡା ଖାଲି ଆପଣ ଚେକ୍ କରିଦିଅନ୍ତୁ। 65, what's the reason dash your absence do you think? ଏଟା ହବ କଣ ଆପଣଙ୍କର? For your absence. If you heat butter, it, number 66, it might melt. Okay. Father said to his son, "Where are you going?" Indirect speech କରିବା ଏଥିରେ। 67 ଆପଣଙ୍କର ହେଲା ନମ୍ବର ଡି। 68, 68 ଆପଣଙ୍କର ହେଲା number B, promise should be kept. 69, 69 ଆପଣଙ୍କର କଣ ହବ? ରିଚ୍ ପରେ କମାଟେ ବସିବ, ଏଇଠି ଅଛି ହେଲା, ରିଚ୍ ପରେ କମାଟେ ବସିବ, yet he is not content. Okay, 70, 70 ରେ ହେଲା ଆପଣଙ୍କର କଣ? Has been raining, D. ତାପରେ 71, 71 ରେ ଆପଣଙ୍କର ହେଲା କଣ? A, rules and definitions of a language. ତାପରେ ଆସିଲା 72, 72 ହେଲା ଆପଣଙ୍କର 72, ୟୁଜିଂ ଷ୍ଟ୍ରେସ୍ କୋଉଠି ଲାଗିବ? ନମ୍ବର ବି, ସ୍ପିକିଂ ରେ। Pause intonation correctly in sub skill of କାହାର? ସ୍ପିକିଂ ର। Okay, 73, the objective of teaching poem are କଣ ହବ? ଏଟା ଆମର ଟିଚିଂ ପଏମ ଟା କଣ? ଏଟା ହଉଛି 73, 73 ରେ ଆମର ଏନ୍ଜୟମେଣ୍ଟ, ନାଇଁ କି? ପଏମ ସବୁବେଳେ ଏନ୍ଜୟମେଣ୍ଟ ପାଇଁ ପଢାଯାଏ। ଆଉ 74, 74 ଆପଣଙ୍କର ଆସିଯିବ number C, reading. Next question ଦେଖିବା। 75, 75 ରେ ଆପଣଙ୍କର ଆସିଯିବ ଡି, ପ୍ରେଡିକ୍ଟିଭ କ୍ୱେଶ୍ଚନ। 76, 76 ରେ ଆପଣଙ୍କର ଆସିଯାଉଛି କଣ? ବି, ଗାଇଡେଡ ରାଇଟିଂ। ଯୋଉମାନେ ଯଦି ମୁଁ ସ୍କ୍ରୋଲ ଜଲ୍ଦି କରିଦଉଛି, ତାହେଲେ ପଜ କରିବେ, ପଜ କରିକି ଦେଖିବେ ଆନ୍ସର ଗୁଡାକ। Number 77, note taking involves, ଏଟା ହେଲା ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ। 78, 78 ରେ ଆପଣଙ୍କର ଆସିଯିବ କଣ ଆନ୍ସର? 78 ରେ ସି, 78 ରେ ଆସିଯିବ ସି। 79 ରେ କଣ ଆସିବ ଆନ୍ସର? 79 ରେ ଏ ଆସିବ, rote learning is very necessary to learn a। Which of the following statement is not correct? Okay, ଚାଲନ୍ତୁ ତାପରେ 80, 80 ରେ ଆପଣଙ୍କର ଆସିଯିବ ଡି, କଲମରେ କଣ ସାଇଲେଣ୍ଟ, କଲମ କହୁଛନ୍ତି ଆମେ, ଏନ୍ ଆମର ସାଇଲେଣ୍ଟ ରହୁଛି। ତାପରେ ପୁଣି ଆସିଗଲା ପାରାଗ୍ରାଫ, ପାରାଗ୍ରାଫ 81, 81 ରେ ଆପଣଙ୍କର ଆସିବ କନଫ୍ୟୁଜନ, ଡି। ଓକେ, 82, 82 ରେ ଆପଣଙ୍କର ଆସିଗଲା କଣ? ଡି, ଟ୍ୱିଷ୍ଟେଡ। ତାପରେ 83, 83 ରେ ଆପଣଙ୍କର ଆସିଗଲା କଣ? ବି, ଫେଥ୍। 84, 84 ରେ ଆପଣଙ୍କର ଆସିଯିବ ବି, ପ୍ରିଜର୍ଭରାନ୍ସ। ତାପରେ 84 ଗଲା, 84 ପରେ ଆପଣଙ୍କର ଆସିଯାଉଛି 85, 85 ରେ ଆପଣଙ୍କର ଆସିଯିବ A, whether you are ready and willing to endure the storm. 85 ପରେ 86, ଏ ପଏମ ର 86 ରେ ଆପଣଙ୍କର କଣ ଆସିଯିବ? 86 ରେ C, the willingness of the speaker to perform his duty.
86 ପରେ ଆସିଗଲା 87। 87 ରେ ଆପଣଙ୍କର ଆସିଯିବ C, determined and interested. 88, 88 ରେ ଆପଣଙ୍କର ଆସିବ a crack in window. 89, 89 ରେ ଆପଣଙ୍କର ଆସିଯିବ A, speaker's luck in life. ତାପରେ ଆସିବ 90, 90 ରେ ଆପଣଙ୍କର ଆସିଯିବ ବି। ଏଇଟା ମୁଁ ଆଉ ଥରେ କହିଦଉଛି, ସେଟ୍ ଡି ର କ୍ୱେଶ୍ଚନ ଏଇଟା ଦେଖନ୍ତୁ, ସେଟ୍ ଡି ର ଏଇଟା ମ୍ୟାଥ ର କ୍ୱେଶ୍ଚନ ଅଛି। ମ୍ୟାଥ ର କ୍ୱେଶ୍ଚନ ଆମେ କିଛି ସମୟ ପରେ ପୁଣି ଥରେ ଆଣୁଛୁ। ବର୍ତ୍ତମାନ କେବଳ ଆର୍ଟସ ରେ ଦେଖିଦିଅନ୍ତୁ। ଏଇଟା 150 ପରେ ଆସିଯିବ ଆପଣଙ୍କର। ଗୋଟେ ସେକେଣ୍ଡ ଟିକେ ୱେଟ୍ କରନ୍ତୁ। ଓକେ, ଇଏ ସାଇନ୍ସ ର କ୍ୱେଶ୍ଚନ ଗଲା। ଆର୍ଟସ ରେ ଏଇଟା ମିଶେଇକି ଏଥର ଦେଇଦେଇଛି ଗୋଟିଏ ପେପରରେ। 91, କୁତୁବ ମିନାର କିଏ ଶେଷ କରିଥିଲେ? କୁତୁବ ମିନାର ହେଲେ ଆମର ଇଲତୁତମିଶ, ନାଇଁ କି? 91 ବି। ଆଚ୍ଛା, 92 ରେ କଣ ଆସିବ? 92 ରେ ଆପଣଙ୍କର ଆସିବ କଣ? ଡି। 92 ରେ ଆପଣଙ୍କର ଗିୟାସୁଦ୍ଦିନ ତୁଗଲକ। ଓକେ, 93, 93 ରେ ଖାରବେଳଙ୍କ ସଫଳତା। ଖାରବେଳଙ୍କ ସଫଳତାରେ 93 ଆପଣଙ୍କର ଆସିଯିବ କଣ? ବି, ଖରୋଷ୍ଠୀ। ତାପରେ 94, 94 ରେ ଆପଣଙ୍କର ଆସିଯିବ ସି, ରାଜ୍ୟମାନଙ୍କର ସଂଘ। ଓକେ, 94। ତାପରେ ଦେଖନ୍ତୁ 95, 95 ରେ ଆପଣଙ୍କର ଡାଇରେକ୍ଟିଭ ପ୍ରିନ୍ସିପଲ ସେଟା କୋଉଥିରେ ଆସିଯିବ? 95 ରେ ବି, କାନାଡା ଡିପିଏସପି। ତାପରେ ଆସିବ 96, 96 ରେ ଆପଣଙ୍କର ଆସିବ ଏ, ସିଭିଲ ରାଇଟ ରେ ଆସିଯିବ। 97, 97 ଟା ଆପଣଙ୍କର ଆସିଯାଉଛି ସି ରେ, ପ୍ରେସିଡେଣ୍ଟ। 98, 98 ଆପଣଙ୍କର ପୁଣି ଥରେ ସି, ସେଭେନ୍ଥ ସିଡ୍ୟୁଲ ରେ ଆମର ଅଛି। ୟୁନିୟନ ଲିଷ୍ଟ, କନକରେଣ୍ଟ ଲିଷ୍ଟ, ଏଗୁଡା ସବୁ ସେଭେନ୍ଥ ସିଡ୍ୟୁଲ ରେ। 99, 99 ରେ ଆପଣଙ୍କର ଏଟା ହଉଛି ପଞ୍ଚାୟତ ରାଜ system, 73rd Amendment Act. Okay, ତାପରେ 100, କ୍ୱେଶ୍ଚନ ନମ୍ବର 100, ଏଥିରେ ଆସିବ create laws through courts. Okay, 101 ଆସିବ କଣ? B, both try to influence public policy. 102, 102 ହେଲା ଆନ୍ ଇଣ୍ଟରାକ୍ଟିଭ ଟାଇମଲାଇନ। ତାପରେ 103, 103 ଆପଣଙ୍କର ପୁଣି ଥରେ ଜନ୍ ଡୁଏ ହେଲା। ପ୍ରୋଜେକ୍ଟ ମେଥଡ ଟା ହେଲା ହିଷ୍ଟ୍ରିର ଜନ୍ ଡୁଏ। ଚାଲ, ତାପରେ 104, 104 ହେଲେ ଆପଣଙ୍କର କଣ ହେଉଛି? ଏକ୍ସପେରିଏଣ୍ଟାଲ ଲର୍ଣ୍ଣିଂ, ନମ୍ବର ବି। ତାପରେ ନମ୍ବର 105, 105 ରେ ଆପଣଙ୍କର ଆସିଯାଉଛି କଣ? B, framing learning objectives. Okay, ତାପରେ 106, 106 ରେ ଆପଣଙ୍କର ଆସିଯିବ ଏ, ହିଷ୍ଟୋରିକାଲ ଇନକ୍ୱାରି। ତାପରେ ଆସିଯିବ 107, 107 ନମ୍ବରରେ ଆପଣଙ୍କର ଆସିଯାଉଛି B, critical thinking and debate. Okay, ତାପରେ 108, 108 ରେ ଆପଣଙ୍କର ଆସିଯାଉଛି number C, discussion method. 109, 109 ରେ ଆପଣଙ୍କର ଆସିଯାଉଛି ବି, ଏକ୍ସପିରିଏନ୍ସ ଡେମୋକ୍ରାଟିକ ପ୍ରୋସିଡିଓର୍ସ। ତାପରେ 110, 110 ରେ ଆପଣଙ୍କର ବି ଆସିବ, improve learning during the process. 11111, ଏଟା ହଉଛି 111 ନମ୍ବର ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତାପରେ 112, 112 ରେ Din Ilahi was started by which ruler? ଏଟା ହଉଛି 112 ବି ରେ ଆକବର, ଆକବର ଦିନ ଇଲାହି ଷ୍ଟାର୍ଟ କରିଥିଲେ। ତାପରେ 113 ରେ English education India was promoted by whom? କିଏ ଆମର ପ୍ରମୋଟ କରିଥିଲେ ଇଂଲିଶ ଏଜୁକେସନ ଟାକୁ? କୋଉ ବ୍ରିଟିଶ ରୁଲ, ବ୍ରିଟିଶର କିଏ ଆମର କରିଥିଲେ ପ୍ରମୋଟ? ଓକେ, ଏଟା ହବ ଆମର କଣ? ଲର୍ଡ ମ୍ୟାକୁଲି। ତାପରେ 114, 114 ଆପଣଙ୍କର ହବ କପିଳେନ୍ଦ୍ର ଦେବଙ୍କ ସମୟରେ ଚୈତନ୍ୟ ଭିଜିଟ କରିଥିଲେ ପୁରୀ। ତାପରେ 115, in which year was the Battle of Haldighati? କଣ ହବ 115ରେ? ସି। ଓକେ, ତାପରେ 116, revolt of 1857 began at which place? କୋଉଠି ଆରମ୍ଭ ହେଇଥିଲା? ଏଟା ହଉଛି ଆପଣଙ୍କର କେତେ? 116 ହବ ବି, ମିରଟରେ। ଚାଲନ୍ତୁ ତାପରେ ନେକ୍ସଟ। ତାପରେ 117, 117ରେ ଆପଣଙ୍କର ହବ ସୁରେନ୍ଦ୍ରନାଥ ବାନାର୍ଜୀ ଆମର ହଉଛି ଫାଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ। ତାପରେ 118, 118ରେ ଆପଣଙ୍କର କଣ ହବ? ସି, କ୍ରିଏଟ ନେସନ ଷ୍ଟେଟ୍ସ। ତାପରେ 119, 119ରେ ଆପଣଙ୍କର ଆନ୍ସର ଆସିବ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ। ତାପରେ 120ରେ ଆପଣଙ୍କର ଆସିବ ବି, ଚୌରି ଚୌରା ଇନସିଡେଣ୍ଟ ପରେ ସମସ୍ତେ ଜାଣିଛନ୍ତି ନନ୍ କୋଅପରେସନ ମୁଭମେଣ୍ଟ ବନ୍ଦ ହେଇଯାଇଥିଲା। ତାପରେ 121, 121ରେ which region lies between the Tropic of Cancer and the Tropic of Capricorn? 121 ହବ ଟରିଡ ଜୋନ୍। ଓକେ, ତାପରେ 122 ହବ କଣ ଆପଣଙ୍କର? C, Birupa, which of the following tributary of Mahanadi? ହେଲା। ତାପରେ ହେଲା 123, 123 ଆପଣଙ୍କର ହବ ଭ୍ୟାଲି। ତାପରେ 124, 24 ହବ କୋଶି।
ଓକେ, ତାପରେ ହବ no human activity is allowed in which of the following zone? ତାପରେ କଣ ହବ? Core zone. 125, 125 ଆପଣଙ୍କର କଣ ହବ? Transition zone. Okay, 125 ଆପଣଙ୍କର ହବ ଟ୍ରାନଜିସନ ଜୋନ୍। 126, 126 ଟା ଆପଣଙ୍କର ହବ ଏ, ମୟୂରଭଞ୍ଜ। 127, 127 ଆପଣଙ୍କର ହବ ବି, ଆଇରନ୍ ଆଣ୍ଡ ଷ୍ଟିଲ୍। ତାପରେ 128, 128 ହବ ଆପଣଙ୍କର ଏ, about 97%। Okay, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଛି, which industry is associated with Hirakud Industrial Complex? ଏଇଟା ହଉଛି ଆଲୁମିନିୟମ ହବ, ଏଟା ନୁହଁ, ମୁଁ ଏଟା କରେକ୍ଟ କରିଦଉଛି ଆପଣଙ୍କର, ଏଇଟା ହବ ଆଲୁମିନିୟମ, ଠିକ ଅଛି। ଓକେ, ଏଟା ଆଲୁମିନିୟମ ହବ, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ 129। ହଁ, 129 ରେ ଆମର କଣ ଅଛି? 129 ଆମର ହବ C, tropic of deciduous forest. ତାପରେ 130, 130 ଆପଣଙ୍କର ହବ, 130 ହବ ବି, ସେସିମୋଗ୍ରାଫ। 131 ହବ ଆପଣଙ୍କର, ଇଏ ବି ମଧ୍ୟ B, map reading skill. 132, 32 ହେଲା ଏ। 133 B, field trip method. 134, 134 ହେଲା ଆପଣଙ୍କର D, theme based approach. 135, 135 ହେଲା ବି। 136, 136 ଆପଣଙ୍କର ହବ ଚେକଲିଷ୍ଟ, ସି। 137, 137 ଆପଣଙ୍କର ହବ D, role play using globe and flashlight. 38, 138 ଆପଣଙ୍କର ହବ A, a collection of students best maps and projects. ତାପରେ 39, 39 ଆପଣଙ୍କର ହବ D, to classify resources. Okay, ତାପରେ 140 ଆପଣଙ୍କର, 140 ହେଲା B number, calculating time difference. 141, 141 ଆପଣଙ୍କର ହେଲା ଏ, ଅକ୍ସବୋ ଲେକ୍। ଆମର ତ ଜିକେ କ୍ଲାସରେ ସାର୍ ବହୁତ ବଢିଆ ବୁଝେଇଥିଲେ ଆପଣଙ୍କର ଅକ୍ସବୋ ଲେକ୍ ବିଷୟରେ, ଯଦି ଦେଖିନାହାନ୍ତି ସେ କ୍ଲାସଟିକୁ ଦେଖିଦେବେ। ଓକେ, 142, 142 ରେ ଆପଣଙ୍କର ହଉଛି ବି, ଅପର ଷ୍ଟ୍ରାଟୋସ୍ଫିୟର। 143, 143 ରେ ଆପଣଙ୍କର ଆସିବ ଡି, ଘଡ଼ିଆଳ। ଘଡ଼ିଆଳ। Which of the following critically endangered? ହଁ, ଆଚ୍ଛା, ଘଡ଼ିଆଳ କୁମ୍ଭୀର। 144, 144 ରେ ଆପଣଙ୍କର ଆସିବ ବି, ପ୍ରେସର ଡିଫରେନ୍ସେସ୍। 145, 145 ଆପଣଙ୍କର ବି ଆସିବ, ଇଷ୍ଟର୍ନ ଘାଟ। 146, 146 ଆପଣଙ୍କର ଡି ଆସିବ, ହାଇଡ୍ରୋ ପାୱାର। 147, 147 ରେ ଆପଣଙ୍କର ଆସିବ ଆନ୍ସର ଷ୍ଟ୍ରାଟୋସ୍ଫିୟର। ଓକେ, ତାପରେ 148, 140 ହେଲା, 148 ହେଲା ଆପଣଙ୍କର D, young and fold mountain. ଯୋଉମାନେ ଆମର ଫିଜିଓଗ୍ରାଫି ଅଫ ଇଣ୍ଡିଆ ଯୋଉମାନେ କରିଥିବେ ବା ହିମାଳୟନର ଯୋଉ ମୁଁ କ୍ଲାସ କରିଛି, ସେଥିରେ ଆପଣ ଦେଖିବେ, ଏଥିରେ ବହୁତ ବଢିଆ ହିମାଳୟ ବିଷୟରେ କୁହାହେଇଛି। ଏଇଠି ମଧ୍ୟ ଆପଣ ଯୋଉମାନେ କ୍ଲାସ କରିଥିବେ, ଏଇଟା ଆରାମସେ ଜାଣିପାରୁଥିବେ, ୟଙ୍ଗ ଫୋଲ୍ଡ ମାଉଣ୍ଟେନ ହେଲା ହିମାଳୟ। ଓକେ, ତ ଆସିଲା 49, 149, ଇଏ ହେଲା କ୍ରୋମାଇଟ। ତାପରେ 150 ହେଲା ଏ, କୋର ମେଣ୍ଟାଲ କ୍ରଷ୍ଟ। ତ ପିଲାମାନେ, ଇଏ ଥିଲା ଆମର ଆନ୍ସର ଥିଲା ଅନଅଫିସିଆଲ। ନିଶ୍ଚିତ ଭାବରେ ଏଟା 100% ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଯୋଉମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ଠିକ ଅଛି, ତାହେଲେ ରହିଲି, ଜୟ ଜଗନ୍ନାଥ।